ଆମେ ଟେରିସ୍ ଉପରକୁ ଆସିଛୁ, ହେଲେ ଦେଖନ୍ତୁ ପବନ କେତେ ମାତ୍ରାରେ ବହୁଛି ଆଉ ଆଗକୁ ପ୍ରୋସେସିଂ କ'ଣ ହେଉଛି ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ମୋ ସାଙ୍ଗ ଏବେ ଟାବାଲ ଧରିଛନ୍ତି। ଦେଖନ୍ତୁ କୋଉ ଭଳିଆ ପବନ ଆରମ୍ଭ ହେଇଯାଉଛି ଆମ ଭୁବନେଶ୍ୱରରେ। ଏ ବସ୍ତିରେ ଆମେ ରହୁଛୁ ଆଉ ଆମେ ଚାହୁଁଛୁ ଯେ ଆମର ବସ୍ତି କିଛି ନ ହଉ କହିକି। ଆଉ ଗଛପତ୍ର ମଧ୍ୟ ଅଛି ପୁରା ରାସ୍ତାରେ। ନମସ୍କାର ମୋର ପ୍ରିୟର ଭାଇ ଏଣ୍ଡ ଭଉଣୀମାନେ, ମୁଁ ମାନସ और ଏକ ନ୍ୟୁ ବ୍ଲଗ में ଆପଣଙ୍କୁ ସ୍ୱାଗତ କରୁଛି। और ଆଜି ଆମର ଭୁବନେଶ୍ୱରରେ ଚାଲିଛି ବାତ୍ୟା और ଆମେ ଡ୍ୟୁଟି ଯାଇନୁ, କାହିଁକି ନା ବାତ୍ୟା ଯୋଗୁଁ ଆମର ଡ୍ୟୁଟି ଛୁଟି ହେଇଯାଇଛି। और ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ ଭୁବନେଶ୍ୱରର ମୌସମ ଏବେ କ'ଣ ଅଛି, କେମିତି ଅଛି। ଆମ ସାଙ୍ଗ ସହିତ ଆମେ ଟେରିସ୍କୁ ଯାଇଛୁ। ସାଙ୍ଗ, ତମେ ଆସିବ କ୍ୟାମେରାରେ କି? ଓ ଦେଖନ୍ତୁ, ଏବେ ୱିଦର ଆମର ପୁରା ବିଗିଡ଼ି ଯାଇଛି, ପବନ ଆସ୍ତେ ଆସ୍ତେ ବଢ଼ୁଛି। और ମୁଁ ଟେରିସ୍ ଉପରକୁ ଆସିଛି ଖାସ କରି ଭିଡ଼ିଓ ବନାଇବା ପାଇଁ କହିକି। ଆମ ସାଙ୍ଗମାନେ ସେଇଠି ରଙ୍ଗ କାମ କରୁଛନ୍ତି और ମୁଁ ତାଙ୍କ ପାଖକୁ ଯାଇକି କଥାବାର୍ତ୍ତା ହେଇକି ଉପରକୁ ଆସିଛୁ ସାଙ୍ଗ ସହିତ ଦୁଇ ଜଣ। ଓ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ୱିଦର ଦେଖିବା ପାଇଁ ଚେଷ୍ଟା କରେଇବି। ଦେଖନ୍ତୁ, ଏଭଳିଆ କିଛି ନଜାରା ଅଛି ଆମ ତଳେ। ଆମେ ଆସିଛୁ ଛାତ ଉପରକୁ और ସେଇଠି ଆମର ବସ୍ତି ଅଛି। ଦେଖନ୍ତୁ, ଏ ବସ୍ତିରେ ଆମେ ରହୁଛୁ ଆଉ ଆମେ ଚାହୁଁଛୁ ଯେ ଆମର ବସ୍ତି କିଛି ନ ହଉ କହିକି। ଆଉ ଗଛପତ୍ର ମଧ୍ୟ ଅଛି, ପୁରା ରାସ୍ତାରେ ଲମ୍ବି ଯାଇଛି। ଆଉ ଦେଖନ୍ତୁ, ଭୁବନେଶ୍ୱର କିଛି ୱେଦର ଏବେ କେମିତି ନର୍ମାଲ ଚାଲିଛି ଆଉ କିଛି ସମୟ ପରେ କ'ଣ ହେଉଛି କିଛି ଜଣା ପଡ଼ୁନି। ଆମେ ଏଇଠୁ ଆପଣଙ୍କୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଦେଖନ୍ତୁ, ପବନ କେତେ ମାତ୍ରାରେ ବହୁଛି ଆଉ ଆଗକୁ ପ୍ରୋସେସିଂ କ'ଣ ହେଉଛି ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ମୋ ସାଙ୍ଗ ଏବେ ଟାବାଲ ଧରିଛନ୍ତି। ଦେଖନ୍ତୁ କୋଉ ଭଳିଆ ପବନ ଆରମ୍ଭ ହେଇଯାଉଛି ଆମ ଭୁବନେଶ୍ୱରରେ, ନା କ'ଣ?
ଇଏ ହେଉଛି 6 ମହଲା ବିଲ୍ଡିଂଟା ଆଉ ଆମ ସାଙ୍ଗମାନେ କାମ କରୁଛନ୍ତି। ଏବେ ବର୍ତ୍ତମାନ ସାଇଡ଼ରେ ଯାଉଛନ୍ତି ଆଉ ତା ସେପଟେ ଆମର ପ୍ଲାଷ୍ଟର ଭାଇ। ସାଙ୍ଗ ଏବେ ଆମର ବିର୍ଲା ପୁଟି ମିକ୍ସ କରୁଛନ୍ତି, ବାଲ୍ଟିରେ ଅଛି। ଆଉ ଦେଖନ୍ତୁ କୋଉ ଭଳିଆ ମିକ୍ସିଂ ହେଉଛି, ମେସିନ୍ ପୁରା ଭୟଙ୍କର ମାତ୍ରାରେ ଘୁରୁଛି। ଆଉ
आना तो व्यस्त का बंद हो गया।
ହଁ ଭାଇ, ଭଲ।
ହଁ, ଭଲ। ଆଉ ତମେ ଭଲ ତ? ଓହୋ।
କଣ କରୁଛ ଏଇ ବାତ୍ୟା ଭାଇ କଣ?
ବାତ୍ୟା ପାଇଁ କ'ଣ ଆପଣଙ୍କ ପାଖକୁ ଆମେ ଆସିଛୁ ଖାସ କରି ଭିଡ଼ିଓ ବନେଇବାକୁ।
ଏମିତି?
ହଁ।
ଦେଖିପାରୁଥିବେ, ଦି ଜଣ ଭାଇମାନେ କାମ କରୁଛନ୍ତି ଆଉ ଜଣେ ଭାଇ ଛୋଟ ପାତ ଧରିଛନ୍ତି ଆଉ ଜଣେ ବଡ଼ ପାତ। ଏ ଛୋଟ ପାତ ଆମ ମୁମ୍ବାଇରେ କାମ ଚାଲେ ଆଉ ଓଡ଼ିଶାରେ। ଆଉ ଯେଉଁଟା ବଡ଼ ପାତ ଦେଖିପାରୁଥିବେ, ଏଇଟା ଆମର ବେଙ୍ଗଲୋର ଆଉ କେରଳରେ ଏଭଳିଆ ପୁଟି ମରାଯାଏ।
ବର୍ଷା ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଆମ ଭାଇ ଏପଟେ ପୁଟି ମାରୁଛନ୍ତି।
ଏବେ ଦେଖନ୍ତୁ, ବର୍ଷାଟା ଟିକେ କମି ଯାଇଛି, ପୁରା ହାଲକା ହାଲକା ଏବେ ବର୍ଷା ସ୍ଲୋଲି ଚାଲିଛି।
ଫ୍ଲାଟ୍ ବିଷୟରେ ନେଇକି କିଛି ଜାନକାରୀ ଆପଣଙ୍କୁ ଦିଏ। ଦେଖନ୍ତୁ, ଇଏ ହେଉଛି ଆମର 3 BH flat. ଆଉ ସେପଟେ କୋଣରେ ଅଛି ଗୋଟେ ବେଡ଼ରୁମ୍ଟା, ଆଉ ଏପଟେ କୋଣ ଗୋଟେ ଅଛି ବେଡ଼ରୁମ୍। ଏଇଟା ହଲ୍ଟା, ଆଉ ଗୋଟେ ଅଛି ବେଡ଼ରୁମ୍, ଆଉ ବେଡ଼ରୁମ୍ ପାଖରେ ଅଛି ବାଥରୁମ୍ଟା, ଆଉ ବାଥରୁମ୍ ସାଇଡ଼୍ରେ ଅଛି ଆମର କିଚେନ୍ ରୁମ୍ଟା। ଆଉ ଚାଲନ୍ତୁ, ଆହୁରି ଆପଣଙ୍କୁ ମୁଁ ଦେଖାଇ ଦିଏ। ସେପଟେ ଅଛି ଆମର ଆଉ ଗୋଟେ ଫ୍ଲାଟ୍, ଆଉ ତା ପାଖରେ ଅଛି ଆମର ଏ ଲିଫ୍ଟ ଡଗ୍। ଏଇଟା ଲିଫ୍ଟ ବନିବ ଏପଟେ। ଦେଖନ୍ତୁ ଭାଇମାନେ ଏଇଠି।
ତ ଭାଇମାନେ, ଦାନା ଯେଉଁ ବାତ୍ୟା ଆସିଛି, ସେ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ସେ ବାତ୍ୟାରେ ମଧ୍ୟ ଆମେ କାମ କରୁଛୁ, ନିହାତି କାମ କରିବାକୁ ପଡ଼ିବ ଆଉ କଠିନ ପରିଶ୍ରମ କରୁଛୁ, କ'ଣ କହିବା। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା କହିଲେ please like, share, comment and subscribe କରିକି ଆଗକୁ ବଢ଼ିବେ। ପୁଣି ଥରେ ନେକ୍ସଟ ଭିଡ଼ିଓ ଭେଟ ହେବା। Bye bye.